ବେରାଇ ବେରାଇ, ଆଜି ଗୋଟେ ନୂଆ ପ୍ରୋସେସିଂ ଜଣାପଡ଼ୁଛି, କ'ଣ ନୂଆ ଗୋଟେ ଆଇଟମ୍ କରିଛ, କିଛି ଜଣେଇଲେନି କାହିଁକି? ସବୁବେଳେ କ'ଣ ତୁମକୁ ଜଣେଇବି? ଆଉ ତୁମେ ଜାଣି କ'ଣ କରିବ? ନାଇଁ ବେରାଇ, ଆଉ ଖାଉଛନ୍ତି ତ ବଢ଼ିଆ ଲାଗୁଛି, ତ କେମିତି ଗୋଟେ ଆଇଟମ୍ କଲେ ଆମକୁ ଦେଖାନ୍ତୁ। ଆଚ୍ଛା ହଉ, ତୁମେ ବସିଥାଅ, ସମ୍ପୂର୍ଣ୍ଣ ଭିଡ଼ିଓଟା ପୁରା ଦେଖ। ଆଜି କରିବି ଭେକ୍ଟି ମାଛର ଗୋଟେ ପାତୁରି। ଭେକ୍ଟି ମାଛ 2.5 କିଲୋ ସାଇଜ୍ର ଗୋଟେ ଭେକ୍ଟି ମାଛ ନେଲି, ତାକୁ ପାତୁରି କରିଛି। ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖ, ଭିଡ଼ିଓଟି ଜମାରୁ ସ୍କିପ୍ କରିବନି, ଆଉ ସମ୍ପୂର୍ଣ୍ଣ ଦେଖିକି ପ୍ରୋସେସିଂଟା ଜାଣିଲେ ଏଭଳିଆ କରି କରିବ, ଏକଦମ ବଢ଼ିଆ ଲାଗିବ। ଭେକ୍ଟି ମାଛଟାକୁ ମୁଁ କାଟିକି ଆଣିଲି, ଆଣି ତାକୁ ଲୁଣ ହଳଦୀର ତାକୁ ଭଲ କିନା ତାକୁ ଫ୍ରେଶ୍ କିନା ଧୋଇକି ଲୁଣ ହଳଦୀରେ ମାଖିକି ତାକୁ କ'ଣ କଲି ନା ଗୋଟେ ଜରିରେ ପ୍ୟାକିଂ କରିଦେଲି। ପ୍ୟାକିଂ କରି ତାକୁ ଫ୍ରିଜ୍ର ରଖିଲି। ରଖିସାରିଲା ପରେ ଟିକେ ଇଚ୍ଛା ହେଲା ଟିକେ ପିଜୁଳି ପାରି ଖାଇବା ପାଇଁ। ନିଜ ଗଛର ପିଜୁଳି ପାରି ଖାଇବା ପାଇଁ କେତେ ବଢ଼ିଆ ଲାଗେ ଆପଣମାନେ ଜାଣିଥିବେ। ତ ସାଙ୍ଗମାନେ, ଭିଡ଼ିଓଟି ଯଦି ଭଲ ଲାଗେ ତାହେଲେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ତାପରେ ନେଲି ସେ ପାତୁରି କରିବା ପାଇଁ ଗୋଟେ ନଡ଼ିଆ। ନଡ଼ିଆଟାକୁ କ'ଣ କଲି ନା ତାକୁ ଫଟେଇକି ତାର ପାଣି ଗୋଟେ ବାଟିରେ ବାହାର କରିଦେଲି ତାକୁ। ତାପରେ କ'ଣ କରିବା, ତାକୁ ନଡ଼ିଆ ଟିକେ ରଖିବା। ତ ସାଙ୍ଗମାନେ, ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ଆଉ ଆମେ କରିବା ଆଜି ଭେକ୍ଟି ମାଛର ପାତୁରି। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ନଡ଼ିଆ ଟିକେ ଭାଙ୍ଗିଦେଲି। ତାପରେ କ'ଣ କରିବା, ଆମେ ନଡ଼ିଆଟାକୁ ଏମିତି ଭାବରେ ପ୍ରୋସେସିଂରେ ଆସ୍ତେ ଆସ୍ତେ କରିକି ନଡ଼ିଆଟାକୁ ବାହାର କରିଦେବା। ବାହାର କରିସାରିକି ଆଉ କିଛି କିଛି ତାର ପାତୁରି କରିଲେ ତାର ତ ସାମଗ୍ରୀ ବହୁତ ରକମ ଲାଗିବ। ତ ତାକୁ ଆମେ କ'ଣ କରିବା, ବର୍ତ୍ତମାନ ଧଳା ସୋରିଷ କିଛି ପରିମାଣର ନେବା। ଧଳା ସୋରିଷ ନେଇସାରିଲା ପରେ ଆଉ କିଛି କଳା ସୋରିଷ ତା ସାଙ୍ଗରେ କିଛି ଆମେ ଆଡ଼୍ କରିବା। ତ ସାଙ୍ଗମାନେ, କଳା ସୋରିଷ ଦେଇସାରିଲା ପରେ ଦେଖନ୍ତୁ, ମୁଁ ଏଇ କାଜୁ ଆଣିଛି। କାଜୁ ବେଶୀ ନୁହଁ, ମୋର 2.5 କିଲୋ ଭେକ୍ଟି ଥିଲା, ତ ମୁଁ ତାକୁ 50% ତାକୁ କ'ଣ କଲି ନା ରଖିଦେଲି, ଆଉ 50% ପାତୁରି କଲି। କାଜୁ ଦେଇସାରିଲା ପରେ ଦେଖନ୍ତୁ ସାଙ୍ଗମାନେ, ପୋସ୍ତ କିଛି ଦେଇଦେବା। ଆରେ ବାପରେ ବାପ, ପୋସ୍ତ ଦେଇସାରିଲା ପରେ ନଡ଼ିଆ, ତା ସାଙ୍ଗରେ ନଡ଼ିଆ ଦେଇସାରିଲା ପରେ କିଛି ଆମେ କଞ୍ଚା ଲଙ୍କା ଦେବା। କଞ୍ଚା ଲଙ୍କା ଦେଇସାରିକି ସେଇଟା କ'ଣ କରିବା ନା ତାକୁ ଭଲ କିଣା ଯେମିତି ଗ୍ରାଇଣ୍ଡିଙ୍ଗ କରି ଯେମିତି ଘଣା ପେଲନ୍ତି ସେଭଳିଆ ଘଣାରେ ବଢ଼ିଆ ରକମ ତାକୁ ପେଶିବା। ପେଶି ସାରିଲା ପରେ ସିଏ ଯେମିତି ଆସ୍ତେ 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 ସେ ପୁରା ଏକଦମ ମିକ୍ସড ହେଇଯିବ। ଦେଖନ୍ତୁ ସାଙ୍ଗମାନେ, କିଛି ଅଦା ରସୁଣ ତା ସାଙ୍ଗେ ବି ଆମେ ଆଡ଼୍ କରିଦେବା। ଅଦା ରସୁଣ ଆଡ଼୍ କରିକି ତାପରେ ଆମେ ତାକୁ ମିକ୍ସড କରିବା। ତ ସାଙ୍ଗମାନେ, ଆଗକୁ ଦେଖନ୍ତୁ, ମୁଁ ଦେଖାଉଛି। ଚିନି ବି ଆପଣ ଅଳ୍ପ ପରିମାଣର, ମାନେ ପାତୁରିରେ ଟିକେ ବାଲାନ୍ସ କରିବା ପାଇଁ ଟେଷ୍ଟଟାକୁ ଚିନି ଅଳ୍ପ ପରିମାଣର ଆପଣମାନେ ଦେଇପାରିବେ। ତାପରେ ରହିଲା ପେଷ୍ଟ କରିବା। ଆଗକୁ ଦେଖନ୍ତୁ, ମୁଁ ଦେଖାଉଛି। ଯେମିତି ଏଟା ସରିଯିବ, ତାପରେ ଆମେ ନେବା କିଛି ସୋରିଷ ତେଲ। ସୋରିଷ ତେଲ ଦେଇକି ସେ ପେଷ୍ଟଟାକୁ ଆମେ ଭଲ କିଣା ତାକୁ ମାନେ ମ୍ୟାରିନେଟ୍ କରିବା। ପରିମାଣ ଭଳିଆ ସୋରିଷ ତେଲ ଦେବେ। ତାପରେ କିଛି ଆମେ ଲୁଣ ଦେଇଦେବା। ଲୁଣ ଦେଇକି ତାକୁ ଭଲ କିଣା ଆମେ ତାକୁ ପୁଣି ଟିକେ ତାକୁ ଘାଣ୍ଟି ଦେବା। ତାପରେ ଆମେ ଦେବା ଖଟା ଦହି। ଖଟା ଦେଇକି ତାକୁ ସେଟାକୁ ପୁରା ଭଲ କିଣା ଏକଦମ ମ୍ୟାରିନେଟ୍ କରି ତାକୁ ପୁରା ଏକଦମ ଭଲ ଭାବେ ରଖିବା। ତ ସାଙ୍ଗମାନେ, କିଛି ହାଲକା ପରିମାଣ ହଳଦୀ ଦେଇଦେବେ। ହଳଦୀ ଦେଇକି ତାପରେ ତାକୁ କ'ଣ କରିବେ, ଆମେ ଯେଉଁ ମାଛ ରଖିଥିଲେ ସେଇ ମାଛ ଗୁଡ଼ିକ ଗୋଟେ ପରେ ଗୋଟେ ସେଇ ଥାଳିରେ ଆମେ ତାକୁ ଦେଇକି ତାକୁ କ'ଣ କରିବା ନା ଅଧା ଘଣ୍ଟା ପାଇଁ ତାକୁ ଆମେ ରଖିଦେବା, ମ୍ୟାରିନେଟ୍ କରିକି ତାକୁ ରଖିଦେବା। ତ ସାଙ୍ଗମାନେ, ଆଗକୁ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ବର୍ତ୍ତମାନ ଟିକେ ଆମେ ଦେଇଦେବା ପାତି ଲେମ୍ବୁ। ପାତି ଲେମ୍ବୁ ଦେଇକି ତାକୁ ଭଲକିନା ଆଉ ଟିକେ ମ୍ୟାଚ୍ କରିଦେବା। ତାପରେ ସାଙ୍ଗମାନେ, କୁଆଡ଼େ ଗଲି କଦଳୀ ପତ୍ର ଆଣିବା ପାଇଁ। ଆମର ତ ନିଜର ଗଛ ସାଙ୍ଗମାନେ, ଆପଣମାନଙ୍କର ତ ପ୍ରାୟ ଥିବ ଗଛ, କଦଳୀ ଗଛ ତ ଆମର ଓଡ଼ିଶାର ଅଭାବ ନାହିଁ। ତ କଦଳୀ ଗଛ ଆମେ ଯେଉଁ ପତ୍ର ତାକୁ ଆମେ 3-4ଟି ପତ୍ର ଆମେ ତାକୁ କାଟିକି ନେଇ ଆସିବା। ସାଙ୍ଗମାନେ, ଦେଖନ୍ତୁ ଆଗକୁ ପ୍ରୋସେସ୍। ବର୍ତ୍ତମାନ କ'ଣ କରିବା, ବର୍ତ୍ତମାନ ସେଇ କଦଳୀ ପତ୍ରକୁ ଆମର ଭେକ୍ଟି ମାଛ ଯେଉଁ ସାଇଜ୍ରେ ଆମେ ରଖିଥିଲେ ସେଇଭଳିଆ ମୋଟାମୋଟି ଧରନ୍ତୁ ନା 10 ଇଞ୍ଚ, 8 ଇଞ୍ଚ ବା ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ 10-12 ଇଞ୍ଚ ଭିତରେ ଆମେ ସେଇ ପତ୍ର ଗୁଡ଼ା କ'ଣ କରିବା, ଗୋଟେ ଗ୍ୟାସ୍ ଚୁଲାରେ ଆମେ ଗୋଟେ ତାୱା ରଖି କଦଳୀ ପତ୍ରଟାକୁ ଏପଟ ସେପଟ କରି ତାକୁ ଟିକେ ଗରମ କରିଦେବା। କାରଣ କଦଳୀ ପତ୍ରଟା ଆମେ ଗରମ କରିଦେଲେ ସେଟା ହେଉଛି ଟିକେ ନରମ ହେଇଯିବ, ଆମକୁ ପାତୁରି ବାନ୍ଧିବା ପାଇଁ ଏକଦମ ବଢ଼ିଆ ପ୍ରୋସେସ୍ ହେବ। ଆଉ ଯଦି ଆମେ ତାକୁ ଗରମ କରିକି ଯଦି ପତ୍ରଟି ନରମ ଯଦି ନ କରିବା ତାହେଲେ କ'ଣ ହେବ ସାଙ୍ଗମାନେ, ତ ପତ୍ରଟି ଫାଟିଯିବ। ଆମେ ସେଇ ପତ୍ରରେ ଯେଉଁ ମସଲା ଆଉ ମାଛ ଦେବା, ସେଇ ମସଲା ଗୁଡ଼ା ସମ୍ପୂର୍ଣ୍ଣ ଏପଟ ସେପଟ ହେଇକି ବାହାରିଯିବ। ତ ସାଙ୍ଗମାନେ ଦେଖନ୍ତୁ, କଦଳୀ ପତ୍ର ମୋର ଗରମ କରିକି ପୁରା ରେଡ଼ି କରିଦେଇଛି। ବର୍ତ୍ତମାନ ପାତୁରି ପାଇଁ ସେଇ ଯେଉଁ ମସଲା ଏବଂ ସେଇ ଯେଉଁ ଭେକ୍ଟି ମାଛର ପିସ୍ ଦେଇକି ଗୋଟେ କଞ୍ଚା ଲଙ୍କା ଆଉ କିଛି ପରିମାଣର ଆମେ ସୋରିଷ ତେଲ ତା ଦେହରେ ଆଡ଼୍ କରିବା। ସୋରିଷ ତେଲ ଆଡ଼୍ କରିସାରିଲା ପରେ ତାପରେ ଆମେ କ'ଣ କରିବା ନା, ତାକୁ ଆମେ ବାନ୍ଧିବା। ବାନ୍ଧିବା କେଉଁ ସାହାଯ୍ୟରେ? କିଛି ସୂତା ଥିବ, ସୁତୁଲି ଆପଣମାନଙ୍କର ପ୍ରାୟ ସୂତା ରହୁଛି ଘରେ, ସେ ସୂତା ଦେଇକି ଆମେ ତାକୁ ବାନ୍ଧିଦେବା। ତ ସାଙ୍ଗମାନେ, ଆଗକୁ ଦେଖନ୍ତୁ ପ୍ରୋସେସିଂ ମୁଁ ଆପଣମାନଙ୍କୁ ଦେଖାଉଛି। ସାଙ୍ଗମାନେ, ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ଜମାରୁ ବି ସ୍କିପ୍ କରିବେନି। ସ୍କିପ୍ କଲେ ବହୁତ ମିସ୍ କରିବେ। ଆପଣମାନେ ଏମିତି କରନ୍ତୁ ନା, ବହୁତ ବଢ଼ିଆ ଲାଗିବ। ଦେଖିବେ ସତରେ ବେରହାଇ ଗୋଟେ ଆଇଟମ୍ କରିକି ଦେଖେଇଲେ ଆଉ ଆମେ କରିକି ଆପଣମାନେ ଯେତେବେଳେ ଖାଇବେ, ଓଫ୍ କହିବେ ସତରେ ଆଇଟମ୍ ନା, ଆଇଟମ୍ରେ ଜବାବ ନାହିଁ, ମାନେ ସଲିଡ୍ ଆଇଟମ୍ ଆଜ୍ଞା। ଆପଣ ଦେଖନ୍ତୁ, ପରବର୍ତ୍ତୀ ଯେଉଁ ମୁଁ କହିଥିଲି କଦଳୀ ପତ୍ରଟା ଆମେ ଯେଉଁ ଭାଞ୍ଜ କରିକି ଆମେ ଏମିତି ପ୍ରୋସେସିଂର ବାନ୍ଧିବା, ସେଇ ହିସାବରେ ତାକୁ ପ୍ରୋସେସିଂ କରିକି ଆମେ ଏମିତି ଠିକ୍ ଭଲ କିନା କାଇଦା କରି ମୋଡ଼ିକି ତାକୁ ଏଇଭଳିଆ ସୂତାରେ ବାନ୍ଧିକି ଆମେ ତାକୁ ଗୋଟେ ଜାଗାରେ ଆମେ ରଖିଦେବା। ତାପରେ ଆମେ କ'ଣ କରିବା, ୟାକୁ ଡାଇରେକ୍ଟ ଆମେ ତେଲରେ ଭାଜିବା ନାହିଁ। ଆମେ କ'ଣ କରିବା, ଗୋଟେ ହାଣ୍ଡି ସାହାଯ୍ୟରେ ଆମେ ହାଣ୍ଡିଟି ବସେଇବା, ତା ଦେହରେ କିଛି ଆମେ ପାଣି ଦେଇଦେବା। ପାଣି ଦେଇ ସାରିଲା ପରେ ଗ୍ୟାସ୍ଟି ଆମେ ଅନ୍ କରିଦେଇକି ସାଙ୍ଗମାନେ ତାକୁ ଆମେ କ'ଣ କରିବା, ଗୋଟେ ପାତ୍ର ନେବା ଯେଉଁଟାକି ମାନେ ଛିଦ୍ର ଥିବ ସେ ପାତ୍ରରେ, ଯେମିତି ଆମେ ବମ୍ଫା ପିଠା କରନ୍ତି ବା ବମ୍ଫାର ବହୁତ ରକମ ଆଇଟମ୍ ଆମେ କରନ୍ତି, ଏଇଭଳିଆ ଛିଦ୍ର ପାତ୍ରଟିଏ ନେବେ। ତାପରେ ତାକୁ କ'ଣ କରିବା ନା, ଗୋଟେ ଗୋଟେ କରିକି ସେଇ ପାତ୍ର ଉପରେ ଆସ୍ତେ ଆସ୍ତେ କରିକି ଆମେ ସଜେଇଦେବା। ତ ସାଙ୍ଗମାନେ ଦେଖନ୍ତୁ, ଏଇ ଭାବରେ ମୁଁ ସଜାଉଛି। ସଜେଇ ସାରିଲା ପରେ ଆମେ କ'ଣ କରିବା ନା, ତାପରେ ଗୋଟେ ଢାଙ୍କୁଣାଟି ଆମେ ଢାଙ୍କିଦେବା। ମୋଟାମୋଟି ଆଉ ରହିଲା 2 ମିନିଟ୍, ତାପରେ ଦେଖିବେ ପୁରା ରେଡ଼ି। ଆପଣମାନେ ଖାଇବେ। ଖାଇବା ଯେତେବେଳେ ଭାବିବେ ନା, ଆଉ କଳ୍ପନା କରିପାରିବେନି, ଏତେ ମାନେ ବ୍ୟୁଟିଫୁଲ୍, ଏତେ ସୁନ୍ଦର ଟେଷ୍ଟ, ଆଉ କାହିଁ କହିବେ। ପାଖରେ ବି ଯେଉଁ ଘର ପାଖରେ ଆପଣ ଦେଖିବେ ଥିବେ ନା, ସମସ୍ତେ ଭାବିବେ କ'ଣ ଗୋଟେ ରୋଷେଇ ହେଉଛି ଆଜି। ତ ଦେଖନ୍ତୁ, ଏଇ ଭାବରେ ଆମେ ତାକୁ କ'ଣ କରିବା, ସେଇ ବମ୍ଫା ଜିନିଷଟାକୁ ନେଇ ଆସି ତାକୁ ଆମେ ଭାଜିଦେବା। ଏବେ ରହିଲା ପାଳି ଖାଇବାର।
ଜାଣିନି ତଳେ।
ଦେଖନ୍ତୁ, ଆହ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ।
ଗାଡ଼ି ରୋଷେଇ କଲୁ।
Heavy taste.
ଭଲ ହେଇଛି, ଭଲ ହେଇଛି।
ପୁରା ମାନେ ଫାର୍ଷ୍ଟ କ୍ଲାସ୍, କହିବାକୁ ନାହିଁ, ବଢ଼ିଆ ଟେଷ୍ଟ। ଆଉ ଟିକେ ଖାଏ, ଇଚ୍ଛା ହେଉଛି ଆଉ ଟିକେ ଖାଇବା ପାଇଁ। ଜବରଦସ୍ତ। ତ ସାଙ୍ଗମାନେ ଭଲ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଆଉ ସାବଧାନ ରୁହନ୍ତୁ। ମୁଁ ଆପଣମାନଙ୍କୁ ଏଇଭଳି ଭିଡ଼ିଓ ସବୁଦିନ ଦେଖାଉଥାଏ। ଧନ୍ୟବାଦ। ଜୟ ଜଗନ୍ନାଥ।